ଭାଇରାଲ ଭିଡିଓକୁ ନେଇ ହେଲା ଗିରଫଦାରୀ, ବଢ଼ିଛି ବିବାଦ। କେନ୍ଦୁଝର ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କର କଥିତ ଅଶ୍ଳୀଳ ଭିଡିଓ ଭାଇରାଲ ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି କେନ୍ଦୁଝର ପୋଲିସ। ଗିରଫ ଅଭିଯୁକ୍ତ ଦୁଇ ଜଣ ହେଉଛନ୍ତି ଜୟଦେବ ଗିରି ଏବଂ ବିଷ୍ଣୁ ଦତ୍ତ ବାରିକ। ଭିଡିଓ ଭାଇରାଲ ପରେ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି ପୋଲିସ। ସେପଟେ ଏ ଘଟଣାକୁ ନେଇ ବିବାଦ ବଢ଼ିବାରେ ଲାଗିଛି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ଏହି ଘଟଣା ସତ ହୋଇଥିଲେ ସାଂଘାତିକ, ତେବେ ମିଛ ହୋଇଥିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର ବୋଲି ନିରଞ୍ଜନ ମଧ୍ୟ କହିଛନ୍ତି। ଅନ୍ୟପକ୍ଷରେ ପୋଲିସ ଏପରି କାର୍ଯ୍ୟାନୁଷ୍ଠାନକୁ ସମାଲୋଚନା କରିଛି ବିଜେପି। ଗତ କିଛି ଦିନ ପୂର୍ବରୁ ସାଂସଦ ପ୍ରାର୍ଥିନୀ ଚନ୍ଦ୍ରାଣୀ ମୁର୍ମୁଙ୍କର କଥିତ ଅଶ୍ଳୀଳ ଭିଡିଓ ଭାଇରାଲ ହୋଇଥିଲା। ଗିରଫ ଦୁଇ ଜଣ ଅଭିଯୁକ୍ତ ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ।
ଦୁଇ ଜଣଙ୍କୁ ଏଇ କେସ୍ରେ ଗିରଫ କରାଯାଇଛି। ଏଇ ଯେଉଁ ସୌଭାଗ୍ୟେଶ୍ୱରରେ ଯେଉଁ ଆଲିଗେସନ୍ କରିଥିଲେ କି ଲୋକସଭା ପ୍ରାର୍ଥିନୀଙ୍କୁ ବଦନାମ କରିବା ଉଦ୍ଦେଶ୍ୟରେ କିଛି ଲୋକ ଭାଇରାଲ ଭିଡ଼ିଓ ଆଉ ଭାଇରାଲ ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ିଛନ୍ତି। ତାର ତଦନ୍ତ ସମୟରେ ଏମାନଙ୍କଠୁ ପ୍ରାଥମିକ ପ୍ରମାଣ ମିଳିବାରୁ ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି।
କୋଉ ଦୁଇ ଜଣ ସାର୍?
ଏ ବିଷ୍ଣୁଦତ୍ତ ବାରିକ ଏବଂ ଜୟଦେବ ଗିରି।
ସତ୍ୟ ହେଇଥିଲେ ସାଂଘାତିକ, ମିଥ୍ୟା ହେଇଥିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଇଏ ବିଗତ ଦିନରେ ଏମିତି କଥା ବହୁତ ହେଇଛି, ମାର ମାର ଭଣ୍ଡାରିଆକୁ ମାର। ଓଡ଼ିଶା ପୋଲିସର ତଦନ୍ତ ମଧ୍ୟ ଯେତେବେଳେ ନବୀନ ବାବୁଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଲୋକେ ବିକଳ୍ପ ଭାବରେ ବିଜେପିକୁ ଆଣିଛନ୍ତି, ତ ସେ କଥା ସେ କହିପାରନ୍ତି।